ଚଳିତ ବର୍ଷର ମୌସୁମୀର ଆଗମନ ଚାଷୀ ପାଇଁ ବେଶ୍ ଆନନ୍ଦ ଆଣିଦେଇଥିଲା, କିନ୍ତୁ କରୋନା ମହାମାରୀର କରାଳ ଛାୟା ଆମଦାନୀର ବାଟ ବନ୍ଦ କରିଦେଇଥିଲା। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ଚାଷୀମାନଙ୍କ କଥା। ଯଦିଓ ସରକାର ଚାଷ ଉପରୁ ନିୟମ କୋହଳ କଲେ, ହେଲେ ସଞ୍ଚିତ ଅର୍ଥ ଲକଡାଉନ ଓ ସଟ୍ଡାଉନରେ ହିଁ ସରିଯାଇଥିଲା। ବିଭିନ୍ନ ସୋସାଇଟି, ବ୍ୟାଙ୍କ ଓ ସାହୁକାରଠାରୁ ଧାର କରଜ କରି ଟଙ୍କା ଆଣି ବିହନ ବୁଣିଥିଲେ ଚାଷୀ। ହେଲେ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ଧୋଇଦେଲା ଚାଷୀଙ୍କ ସବୁ ସ୍ୱପ୍ନକୁ। ଏତେ ସବୁ ପ୍ରାକୃତିକ ଦୁର୍ବିପାକ ପରେ ବି ଯାହା ସବୁ ରହିଥିଲା ତାକୁ ବଞ୍ଚାଇବାକୁ ଚେଷ୍ଟା କଲା ବେଳକୁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଦୁଇଗୁଣା ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି ପ୍ୟାକ୍ସ ସମ୍ପାଦକ ଓ ଲୋକାଲ ଡିଲର୍ସ। ଏହାକୁ ନେଇ ଚିନ୍ତାରେ ଚାଷୀ। ତେବେ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଚାଷୀଙ୍କୁ ସହାୟତା କରିବା ପାଇଁ ଦାବି ହୋଇଛି।
ସାର ବସ୍ତା 500 ଟଙ୍କା କରୁଛି ବେପାରୀ, 500 ଟଙ୍କା କରୁଛି। ଚାଷୀ କେଉଁଠୁ ଆଣି କିଣିବ? ଯଦି ଚାଷୀ ହାତରେ ପଇସା ନାହିଁ, ଯାହା ପଇସା ପଡ଼ିଥିଲା ଖର୍ଚ୍ଚ ବର୍ଚ୍ଚ କରିକି ସେ ଧାନ ଚାଷ ଲଗାଇଦେଲା, ବଢ଼ିଆ ସେ ସବୁ ଖାଇକି ନିର୍ମୂଳିଆ କରି ଯାଉଛି। ଯାହା ଅବଶିଷ୍ଟ ଅଛି ତାହା ଆମେ ସାର ନ ପକାଇଲେ ଧାନ ହେବ ନାହିଁ କି ବଢ଼ି ଯାହା ଖାଇ ଯାଇଛି, ଯାହା ଅବଶ୍ୟ ବିନା ସାରରେ ଚାଷ ହେବ ନାହିଁ। ବେପାରୀ ପାଖକୁ ଗଲେ ବେପାରୀ ଆପଣ ତାହାକୁ ଅଧିକ ଉପରକୁ ନେଲେ, ଗରିବ ଗରିବ ଦେଖିଲେ। ଛୋଟ ଲୋକଙ୍କୁ କିଏ ପଚାରୁଛେ? ସରକାର ବି ଛୋଟ ଲୋକକୁ ଚିହ୍ନି ପାରୁନାହିଁ। ବଡ଼ ଲୋକ ଉପରକୁ ନେଉଛି, ଛୋଟ ଲୋକ ତଳକୁ ଦେଉଛି। ଆଜି ପର୍ଯ୍ୟନ୍ତ ସାର ଦେଉନାହାନ୍ତି କି ଦେବାକୁ ନାହିଁ। ବେପାରୀ ପାଖରେ ଯାହା ଅଛି ସେ ଉଚିତ ଅଧିକ ରେଟ୍ କରିକି ଛାଡ଼ୁଛି। ଦାବି କଲେ ସରକାର ଆମ ଗରିବ ଲୋକଙ୍କର ଦାବି ଶୁଣୁନାହାନ୍ତି। ତେବେ ଆମେ ଉଚିତ ସାର ପାଇପାରୁନୁ କି ଆମେ ଚାଷ ବି କରିପାରୁନୁ।
ବର୍ତ୍ତମାନ ଆମେ ଚାଷୀ କୂଳ ହତାଶ। ଏ ବନ୍ୟା ବାତ୍ୟା ପରେ ଯେତିକି ବିଲ ସବୁ ପାଣିରେ ବୁଡ଼ିଗଲା ଗଲା, ବାକି ମାଳୁଆ ତଳ ଯାହା ରହିଛି ସାର ଦେବା ପାଇଁ ଆମେ ପ୍ରସ୍ତୁତ। କିନ୍ତୁ ବର୍ତ୍ତମାନ ସରକାର ସାର ସହଯୋଗ ଯୋଗାଇ ଦେଉନାହାନ୍ତି। ଯେଉଁଟା 270 ଟଙ୍କାରେ ମିଳୁଥିଲା, ସେଇଟା ବ୍ଲାକ୍ରେ ବର୍ତ୍ତମାନ 600 ଟଙ୍କା ମିଳୁଛି। ମାନେ 50 କିଲୋକୁ 600 ଟଙ୍କା। ପଇସା କେଉଁଠୁ ଆଣିବୁ ଆମେ ସାର ଦେବୁ? ଆମର ତ ବିଲବାଡ଼ି ସବୁ ବୁଡ଼ିକି ପାଣିରେ ନଷ୍ଟ ହୋଇଗଲା। ବର୍ତ୍ତମାନ ପଇସା ସରକାରର ସହଯୋଗ କିଛି ମିଳୁନାହିଁ। କେଉଁଠୁ ଆମେ ପଇସା ଆଣିବୁ, ସାର ଦେବୁ? 600 ଟଙ୍କାରେ ସାର ବ୍ଲାକ୍ରେ ମିଳୁଛି। ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଉଚିତ ମୂଲ୍ୟରେ ସାର ଦିଆଯାଉ, ଦେଲେ ଆମେ ମାଳୁଆ ତଳା ବିଲରେ ପକାଇ ପାରିବୁ।
ସରକାର ୟୁରିଆ ସାରର ମୂଲ୍ୟ 50 କେଜି ପ୍ୟାକେଟ୍ ପ୍ରତି 266 ଟଙ୍କା 50 ପଇସା ଧାର୍ଯ୍ୟ କରିଥିବା ବେଳେ ବୌଦ୍ଧ ଜିଲ୍ଲାରେ ୟୁରିଆ ସାରର ମୂଲ୍ୟ 550 ଟଙ୍କା ଉପରକୁ ରହିଛି। ଚାଷୀଙ୍କୁ ସୁଲଭ ମୂଲ୍ୟର ସାର ଯୋଗାଇବା ପାଇଁ ସେବା ସମବାୟ ସମିତି ଅର୍ଥାତ୍ ପ୍ୟାକ୍ସ ରହିଛି, କିନ୍ତୁ ଏଠାରେ ମଧ୍ୟ ଚାଷୀଙ୍କୁ ଲୁଟିବାରେ କୌଣସି କମି ରଖୁନାହାନ୍ତି କର୍ମଚାରୀମାନେ। ଅନ୍ୟପଟେ ଲୋକାଲ ଡିଲର୍ସମାନେ ମଧ୍ୟ ନିଜ ନିଜ ଗୋଦାମରେ ଷ୍ଟକ୍ ମହଜୁଦ ରଖୁଛନ୍ତି, ମାତ୍ର ସାର ନ ମିଳିବାର ବାହାନା କରି ଚଢ଼ା ଦରରେ ବିକ୍ରି କରୁଛନ୍ତି ସାର। ତେବେ ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଚାଷୀ। ଏକ ଟିମ୍ ତିଆରି କରି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲେ ଜିଲ୍ଲାପାଳ। ଏହି ଘଟଣାରେ ମଧ୍ୟ ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକର 5 ଜଣ ପ୍ୟାକ୍ସ ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା ବେଳେ ଆଡ଼େସିଗଡ଼ ପ୍ୟାକ୍ସର ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହିପରି ଜିଲ୍ଲାରେ ଅସାଧୁ ବ୍ୟବସାୟ କରୁଥିବା 6 ଜଣ ସାର ବିକ୍ରେତାଙ୍କୁ ଲାଇସେନ୍ସ ରଦ୍ଦ କରିଛନ୍ତି ଜିଲ୍ଲାପାଳ। ହେଲେ ଏବେ ବି ୟୁରିଆ ସାରର ଅଭାବ ରହିଛି ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ତ ୟୁରିଆ ବର୍ତ୍ତମାନ ନୋ ଡାଉଟ୍ ସର୍ଟେଜ୍ ଅଛି ଆମ ଜିଲ୍ଲାରେ। ଆମର ଯାହା ରିକ୍ୱାରମେଣ୍ଟ ଥିଲା, ବର୍ତ୍ତମାନ ସୁଦ୍ଧା 1500 ମେଟ୍ରିକ୍ ଟନ୍ ରିକ୍ୱାରମେଣ୍ଟ ଥିଲା, କିନ୍ତୁ ଆମର ଆଗ୍ରୋ ମାଧ୍ୟମରେ 600 ମେଟ୍ରିକ୍ ଟନ୍ ଆମର ଡିଫରେଣ୍ଟ ଡିଲରମାନଙ୍କୁ ଦିଆହେଇଛି। ଆଉ 268 ମେଟ୍ରିକ୍ ଟନ୍ ଯେଉଁଟାକି ମାର୍କଫେଡ଼୍ ଥ୍ରୁରେ ଡିଫରେଣ୍ଟ ପ୍ୟାକ୍ସ ସୋସାଇଟିମାନଙ୍କୁ ଆମକୁ ଦିଆହେଇଛି। ତଥାପି ଆମର ଆହୁରି ଆଗାମୀ ଏଇ 5-6 ଦିନ ଭିତରେ, ୱିଦିନ୍ this week, ଆମର ଆଉ 1000 ମେଟ୍ରିକ୍ ଟନ୍ ଆମେ ଲେଖିଛୁ ଡାଇରେକ୍ଟରଙ୍କୁ, ଆଉ ଆସିବ ବଲାଙ୍ଗୀର ଆମର ରେକ୍ ପଏଣ୍ଟ ଭିତରେ ଆସିବ ଏବଂ ଚାଷୀମାନଙ୍କୁ ବି ଯୋଗାଇ ଦିଆଯିବ ଥ୍ରୋ ଡିଲର ପଏଣ୍ଟ ଆଣ୍ଡ ଆମର ପ୍ୟାକ୍ସ ମାଧ୍ୟମରେ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ପାଇଁ କିଛିଟା ବର୍ତ୍ତମାନ ଅସୁବିଧା ଅଛି, କିନ୍ତୁ ତାପରେ 2-4 ଦିନ ପରେ ଆମର ପ୍ରାୟ ଅସୁବିଧା ରହିବନି। ଯାହା ଡାଇରେକ୍ଟର ସହିତ ଆଜି ବି କଲେକ୍ଟର ଡିସ୍କସନ୍ କରିଛନ୍ତି। ଆଉ ଗୋଟେ ରେକ୍ ଆସୁଛି ଆମର ବଲାଙ୍ଗୀର 7 ତାରିଖ ଭିତରେ। ଆଉ 1000 ମେଟ୍ରିକ୍ ଟନ୍ ହେଲେ ଆମର ପ୍ରାୟ ସବୁଠି ଆଜ୍ ପର୍ ଦି ରିକ୍ୱାରମେଣ୍ଟ ଆମର ହେଇଯିବ।
ଦେଖନ୍ତୁ, ତା ଉପରେ ଆମେ ତ ପରଦିନ ଅଲରେଡ଼ି ମୁଁ 5 ଜଣ, 5ଟା ପ୍ୟାକ୍ସର ସୋସାଇଟିର ସେକ୍ରେଟାରୀଙ୍କୁ ସସ୍ପେଣ୍ଡ କରିଛି। 6 ଜଣ ରିଟେଲରଙ୍କୁ ମଧ୍ୟ ସସ୍ପେଣ୍ଡ କରିଛି ତାଙ୍କ ଲାଇସେନ୍ସକୁ। ଆଉ ଗୋଟେ ଇଏକୁ ସୋକଜ୍ ବି ନୋଟିସ୍ କରାହେଇଛି। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି, କାରଣ ସାରକୁ ନେଇକି ଯେଉଁମାନେ କଳାବଜାର କରୁଛନ୍ତି ସେମାନଙ୍କୁ କଦାପି ବରଦାସ୍ତ କରାଯିବନି। ତାଙ୍କୁ ଜମା କ୍ଷମା ଦେବାର କୌଣସି ବାଟେ ପ୍ରଶ୍ନ ହିଁ ଉଠୁନି, କାରଣ ସେମାନେ ଯେଉଁ ସାଧାରଣ ଚାଷୀମାନଙ୍କର ଯେଉଁଟା ମାନେ ଏଇ ଟାଇମ୍ରେ ଦରକାର ସମୟରେ ହଇରାଣ କରୁଛନ୍ତି, ତାଙ୍କୁ କ୍ଷମା କରିବାର ଇଏ ନାହିଁ ବା କମ୍ପ୍ଲିଟ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ସେଇଟା କେଉଁଠି କ'ଣ ହେଉଛି, ଏମିତି ମୋ ପାଖକୁ କେତେ ଆଜି ଫୋନ୍ ବି ଆସିଛି। ଚାଷୀମାନେ ବି ଏସବୁ କଥା ଜାଣିଲେଣି। ସେମାନେ ମୋତେ ବି ଫୋନ୍ କରିକି ଡାଇରେକ୍ଟ କହୁଛନ୍ତି। ମୁଁ ବି କେତେ ଜାଗାକୁ ବିଡ଼ିଓ, ତହସିଲଦାର ଏମାନଙ୍କୁ ପଠେଇକି ମଧ୍ୟ ଏନକ୍ୱାରି କରିଛି। ଆଉ ସେଭଳିଆ ଯେଉଁଠୁ କିଛି ନଜର ଆସିବ, ତାପରେ ପୁରା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦରକାର ପଡ଼ିଲେ ପୋଲିସ ମାଜିଷ୍ଟ୍ରେଟ୍ ଦେଇକି ମଧ୍ୟ ଆମେ ସାର ବିକ୍ରି କରିବୁ ଆମ ଜିଲ୍ଲାରେ।
ସାରର କଳାବଜାରୀ ରୋକିବା ଦିଗରେ ଜିଲ୍ଲାପାଳଙ୍କ ପ୍ରଥମ ପଦକ୍ଷେପର 6 ଜଣ ଅସାଧୁ କର୍ମଚାରୀ ଓ 6 ଜଣ ଡିଲର୍ସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କି ଚାଷୀମାନେ ସଠିକ୍ ଓ ସୁଲଭ ମୂଲ୍ୟରେ ସାର ପାଇପାରୁଛନ୍ତି କି ନାହିଁ। ବୌଦ୍ଧରୁ ରାଜେଶ କୁମାର ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।